ଉଦଳା କପ୍ତିପଦା ରାଜ୍ୟ ରାଜପଥ 19କୁ ବାଉଁଶପାଳ ଛକ ନିକଟରେ ବାଉଁଶ ପକାଇ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା କପ୍ତିପଦା ରାଜ୍ୟ ରାଜପଥ 19ର ଶୋଚନୀୟ ଅବସ୍ଥାକୁ ନେଇ ଆଜି ବାଉଁଶପାଳ ଗ୍ରାମର ଉତ୍ୟକ୍ତ ଗ୍ରାମବାସୀ ରାସ୍ତାକୁ କରିଛନ୍ତି ଅବରୋଧ। ସରକାର କୋଟି କୋଟି ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ କରି ବାର୍ଷିକ ମେଣ୍ଟେନାନ୍ସ ବାବଦରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଉଦଳା କପ୍ତିପଦା ରାଜରାସ୍ତା 19ର କାର୍ଯ୍ୟ 2016 ମସିହାରେ କରାଯାଇଥିଲା। ରାସ୍ତା କାମ ଶେଷ ହେବା ପରଠାରୁ ଆଜି ପର୍ଯ୍ୟନ୍ତ ସେହି ରାସ୍ତାର ମରାମତି ଥରୁଟିଏ ମଧ୍ୟ କରାଯାଇନି ବୋଲି ଗ୍ରାମବାସୀ କରିଛନ୍ତି ଅଭିଯୋଗ। ଏକ ମାସ ମଧ୍ୟରେ ଏହି ରାସ୍ତାରେ 60ରୁ ଅଧିକ ସଡ଼କ ଦୁର୍ଘଟଣା ଘଟିଥିବା ବେଳେ ଆଜି ପୁଣି ଏକ ଦୁର୍ଘଟଣା ଘଟିବାରୁ ବାଉଁଶପାଳ ଗ୍ରାମର ଗ୍ରାମବାସୀ ରାସ୍ତାରେ ବାଉଁଶ ପକାଇ ରାସ୍ତାକୁ କରିଛନ୍ତି ଅବରୋଧ। ଘଟଣାସ୍ଥଳରେ ପୂର୍ତ୍ତ ବିଭାଗର ଯନ୍ତ୍ରୀ ପହଞ୍ଚି ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବାର ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ରାସ୍ତା ଅବରୋଧରୁ ହଟିଥିଲେ।
ଆମେ ଆକ୍ସନ ସେତେବେଳେ ଆପଣ କିଛି
ଦୟାକରି ସାର୍।
ଆମର କାମ ଆରମ୍ଭ ହେଇଛି। ଆଜି ଦେଖନ୍ତୁ, ଜରଣାଘାଟରେ ଆମେ କାମ ଆରମ୍ଭ କରିଛୁ। 2 ଦିନ, ଗୋଟେ ଦିନ କାମ ଆରମ୍ଭ କରିଛୁ। ଦେଖନ୍ତୁ, ଗୋଟେ ପିଚ ହେଇଛି, କାମ ବନ୍ଦ ହେଇଗଲା କାହିଁକିନା ବର୍ଷା।
ଆପଣ ମାନନ୍ତୁ, ଆପଣଙ୍କର ଟିକେ ଭୁଲ ପାଇଁ ଆଜି ପାଖାପାଖି 60ଟା ଆକ୍ସିଡେଣ୍ଟ ହେଇସାରିଲାଣି।
ଆକ୍ସିଡେଣ୍ଟ ସାର୍ ହେଇସାରିଲାଣି।
କଣ ପାଇଁ? ଏଇଠି ଖାଲ ଥିଲା, ପିଚ ଯେତେବେଳେ କାମ ହେଲା, ଏଇ ଛକ ଖାଲ ଥିଲା, ସେ ଛକ ଖାଲ ଥିଲା। ଶୁଣନ୍ତୁ, ମୋ କଥା ଶୁଣି ସାରନ୍ତୁ ସାର୍। ମୁଁ ମିସବିହେଭ କରୁନି, ହୁଏତ ଭଏସ ଲାଉଡ, ମିସବିହେଭ ନୁହେଁ। ଆପଣ ଶୁଣନ୍ତୁ।
ଯୋଉଟା
ଆମେ ଆଜ୍ଞା ମାରି ବି ପାରିବା, ବଞ୍ଚେଇ ବି ପାରିବା, ଆମେ ସବୁ ଜାଣିଛେ ଆଜ୍ଞା। ବାଧ୍ୟ କରନ୍ତୁନି।
ଏଗ୍ରିମେଣ୍ଟ ସାର୍।
ଚୁପ୍ ଅଛି, ଜନସାଧାରଣ ଚୁପ୍ ଅଛନ୍ତି। ଆଜି ବାଧ୍ୟ ହେଇଗଲୁ। ସେ ସ୍ତ୍ରୀ ଲୋକ କାନରୁ ବ୍ଲିଡିଂ ହଉଛି, ଆପଣ ଯଦି ତା ସ୍ତ୍ରୀ ମରିଯିବ, ଦେଇପାରିବେ ଆପଣ?
ଆପଣ ଦେଇପାରିବେ?
ରାସ୍ତାର ମୁଖ୍ୟ କାରଣ ହେଉଛି ରାସ୍ତା। ଏଇ ଯୋଉ ରାସ୍ତା ଯୋଉ ମାନେ କାମ ହେଲା ଯେତେବେଳେ, ସେତେବେଳେ ସେମାନେ ଯଦି ଭଲ ରାସ୍ତା ଥିଲା ସେଇଠି କାମ କରିନେଲେ, ଯଦି ଖାଲ ଥିଲା ସେଠି ଆଉ କାମ କଲେନି। ତ ସେଇ ଖାଲ ପାଇଁ ସବୁଦିନ ଦୁଇଟା ତିନିଟା ଆକ୍ସିଡେଣ୍ଟ ହେଉଛି। ତ ଦୁଇଟା ତିନିଟା ଆକ୍ସିଡେଣ୍ଟ, ଆମେ ବାଇକ୍ରେ ବି ନେଇକି ପେସେଣ୍ଟ ଯାଉଛୁ ହସ୍ପିଟାଲ। ତ ଏମାନଙ୍କୁ କହିଲା ପରେ ସେମାନଙ୍କୁ ମୁଁ ବହୁତ ଥର କହିଲି ଯେ ଏଠି ଭଲ ରାସ୍ତାଟା କାହିଁକି କାମ କରୁଛନ୍ତି, ସେଠି ଖାଲ ହେଇଛି ସେଇଠି କାମ କରନ୍ତୁ। ସେମାନେ କହିଲେ ନା, ହେଉଛି ଆମର ଆଲଟମେଣ୍ଟ ଏହା ଅଛି, ଆମେ ଏଇ ଜାଗାରେ କାମ କରିବୁ। ତ ଆମର ଏବେ ଯେ କହିବା କଥା ଯେ ସରକାର ପଇସା ଦଉଛି, କ'ଣ ଏଇ ଭଲ ରାସ୍ତା ଉପରେ କାମ ହବ, ଖରାପ ରାସ୍ତାରେ କାମ ହବନି?
ମୟୁରଭଞ୍ଜ ଜିଲ୍ଲାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।